ଗୋଟିଏ ପଟେ ଆଖିରେ ପଟି ବାନ୍ଧି ମଦ ଦୋକାନ ବାଣ୍ଟୁଛି ପ୍ରଶାସନ, ଅନ୍ୟପଟେ ପ୍ରଶାସନ ଆଖିରୁ ପଟି ଖୋଲିବା ପାଇଁ ମେଳି ବାନ୍ଧୁଛନ୍ତି ମହିଳା। ଗାଁ ଗାଁରେ ତେଜୁଛି ମଦ ବିରୋଧୀ ଆନ୍ଦୋଳନ। ସଂସାରରୁ ସମାଜ ଯାଏଁ ମଣିଷକୁ ନିଶାସକ୍ତ କରି ଶାନ୍ତି ସଦ୍ଭାବ ଉଜାଡୁଥିବା ମଦ ରାକ୍ଷସ ବିରୋଧରେ ଦେଉଛନ୍ତି ଯୁଦ୍ଧଂ ଦେହି ଡାକରା। କେଉଁଠି ହାତରେ ଠେଙ୍ଗାବାଡ଼ି ଧରି ଭାଟି ଭାଙ୍ଗୁଛନ୍ତି ତ କେଉଁଠି ସରକାରୀ କାର୍ଯ୍ୟାଳୟ ଘେରୁଛନ୍ତି ନାରୀ ଶକ୍ତି। ଇଏ ଯାଜପୁରର ଦୃଶ୍ୟ। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କର ଅଫିସ ଘେରିଛନ୍ତି ଶତାଧିକ ମହିଳା।
ଆମେ ଯେଉଁ ମେଡ଼ିକାଲ କଲେଜ ପାଖରେ, ଲ କଲେଜ ପାଖରେ ଯେଉଁ ଆମେ ଶୁଣିବାକୁ ପାଉଛୁ ଯେ ମେଡ଼ିକାଲ ମଦ କାଉଣ୍ଟର ଖୋଲା ହେଉଛି, ନୂଆ କାଉଣ୍ଟର ଖୋଲା ହେଉଛି, ଏଥିପାଇଁ ସରକାର କ'ଣ ପଦକ୍ଷେପ ନେଉଛି? ଲୋକଙ୍କୁ କ'ଣ ଶିକ୍ଷା ଦିଆଯିବ? ମେଡ଼ିକାଲ ପାଖରେ ଖୋଲା ହେଉଛି ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକଙ୍କର ଜୀବନ ରକ୍ଷା କରାଯିବ ନା ମଦ କାଉଣ୍ଟର ଖୋଲିକି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଲାଇସେନ୍ସ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ମୁଁ ଚାହୁଁଛି ମଦ କାଉଣ୍ଟରଟା ଆମର ବନ୍ଦ ହେଇଯାଉ ବୋଲି। ଆମ ପଞ୍ଚାୟତରେ ଆମେ ଚାହୁଁନା ମଦ ଦୋକାନ ଖୋଲା ହେଇକିନି ରହୁ ବୋଲି, କାହିଁକିନା ଆମର ଏଜ୍ କମ୍ ସବୁ। ଆମ ଏଜ୍ରେ ଆମେ ଯଦି ମଦ ଖାଇକି ଆମ ସ୍ୱାମୀମାନେ ଯିବେ, ଆମ ଭବିଷ୍ୟତ ଆମର କ'ଣ ହବ?
ନା, କେତେଟା ଦୋକାନର ଅଳ୍ପ ବହୁତ ଆସିଛି କମ୍ପ୍ଲେନ୍, କିନ୍ତୁ ସେଗୁଡ଼ା ସବୁ ଆମେ ଇନକ୍ୱାରି ଦେଇଛୁ। ଇନକ୍ୱାରି ସରିଲା ପରେ ଆମେ ଦେଖିବୁ ସେଗୁଡ଼ା କ'ଣ। କଲେଜ, ସ୍କୁଲ ଏବଂ ସେଗୁଡ଼ା ବିଚାରକୁ ନିଆଯିବ ଏବଂ ତାର ଠାରୁ କିଛି ଦୂରରେ ମଧ୍ୟ ଦୋକାନ ଚଲେଇବା ପାଇଁ ଆମେ ଅନୁମତି ଦେବୁ।
ସୁନ୍ଦରଗଡ଼, ନବରଙ୍ଗପୁର, କୁଚିଣ୍ଡା, କାମାକ୍ଷାନଗର ବିଗତ ଦିନରେ ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକିଛି ମଦ ବିରୋଧୀ ମେଳି। ମଦ ବନ୍ଦ କରିବା ପାଇଁ ଆଶ୍ୱାସନା ଦେଇ କ୍ଷମତାକୁ ଆସିଥିବା ସରକାର 2 ବର୍ଷରେ ରାଜ୍ୟସାରା ମଦ ଦୋକାନ ଓ ମଦ ଭାଟି ଖୋଲିବାରେ ବ୍ୟସ୍ତ ଥିବା ଅଭିଯୋଗ କରି ସୁନ୍ଦରଗଡ଼ରେ ଗର୍ଜିଛି କଂଗ୍ରେସ। ନବରଙ୍ଗପୁରରେ ହୋଇଥିଲା ରାସ୍ତାରୋକ। ମଦ ଉଜାଡୁଛି ସଂସାର, ମଦ କବଳରେ ଯୁବବର୍ଗ। ମଦ ନିଶାରେ ପରିବାର ପ୍ରତିପୋଷଣ କଥା ଭୁଲି ଯାଉଛନ୍ତି ଗୃହକର୍ତ୍ତା। ସାଜୁଛି କଳହ, ଦୁର୍ଘଟଣା ଓ ନାନାଦି ଅପରାଧର କାରଣ। କିଏ ଅକାଳ ମୃତ୍ୟୁର ଶିକାର ହେଉଛି, କାହା ସିନ୍ଥିରୁ ସିନ୍ଦୁର ଲିଭୁଛି। ଏଭଳି ଚିନ୍ତାଜନକ ଚିତ୍ର ଦେଖିବାକୁ ମିଳିଥିଲା ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବିଧବାଙ୍କର ଗାଁ ସୋଲବଗାରେ, ଯେଉଁଠି ମଦ ପିଇ ମୁରବୀ ଶୂନ୍ୟ ହୋଇଯାଇଥିଲା ଅଧିକାଂଶ ପରିବାର।
ଏ ମଦ ଉଠିଗଲେ ଗାଁ ସମସ୍ତେ ଶାନ୍ତି ଶୃଙ୍ଖଳା ରହିବେ, ବାପ ପୁଅ ଭିତରେ ଭଲ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ବି ଭଲ ରହିବ। ଏମିତି କାହାରି ଭିତରେ ବି ଆଉ ଝଗଡ଼ାଝାଟି ହବନି।
ଗତ ମାର୍ଚ୍ଚରେ ନୂଆ ମଦ ନୀତି ଆଣିଥିଲେ ରାଜ୍ୟ ସରକାର। ହେଲେ ମଦ ରାକ୍ଷସର ପଞ୍ଝାରୁ ଓଡ଼ିଶାବାସୀ ପ୍ରକୃତରେ କେବେ ମୁକ୍ତି ପାଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, Kanak News.